କିଲୋମିଟର ରାସ୍ତା ପରେ ଯେଉଁ ଭଲିବଲ କୋର୍ଟ ରହିଛି, ସେ ଭଲିବଲ କୋର୍ଟରେ ଯେଭଳି ଭାବେ ରେକି କରିଥିଲେ କାଳୁ ଏବଂ ସେଠାରୁ ରେକି କରି ଅଣାଯାଇ ଏହି ରାସ୍ତାରେ ଯେତେବେଳେ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଦେଖୁଛନ୍ତି, ଏହି ଇଲେକ୍ଟ୍ରିକ୍ ପୋଲ୍ ନିକଟରେ ହିଁ ଅଭିଯୁକ୍ତମାନେ ଯାହାକି ସୁଧୀରଙ୍କୁ ଧକ୍କା ଦେଇଥିଲେ ଏବଂ ଧକ୍କା ଦେବା ପରେ ସୁଧୀରଙ୍କୁ ଯାହାକି ବୋଲେରୋ ଗାଡ଼ିରେ ବସେଇ ଦେଇଥିଲେ ଏବଂ ବସେଇବା ପରେ ତାଙ୍କୁ ଏଠାରୁ ଅପହରଣ କରାଯାଇଥିଲା ଏବଂ ଅପହରଣ କରି ନେଇ ବୁଗୁଡ଼ା ଜଙ୍ଗଲକୁ ନିଆଯାଇଥିଲା। ତେବେ ବୁଗୁଡ଼ା ଜଙ୍ଗଲରେ ମଧ୍ୟ ସେଠାରେ ଯେଭଳି ଭାବେ ଶାରୀରିକ ଠାରୁ ଆରମ୍ଭ କରି ନିର୍ଯାତନା ଯେଭଳି ଭାବେ ଦିଆଯାଇଥିଲା, ତାହାର ମଧ୍ୟ ଅପହରଣକାରୀମାନେ ସେ ନେଇ ମଧ୍ୟ ତଥ୍ୟ ରଖିବେ। କାରଣ ଏଥିରୁ କିଛି ସମୟ ପୂର୍ବରୁ, 10ରୁ 15 ମିନିଟ୍ ସମୟ ପୂର୍ବରୁ ହିଁ ଅପହରଣକାରୀମାନଙ୍କୁ ବୁଗୁଡ଼ା ଜଙ୍ଗଲକୁ ନିକଟରୁ ନିଆଯାଇଛି ଏବଂ ପାଖାପାଖି ଆଉ ଏକ ଘଣ୍ଟା ପରେ ବୁଗୁଡ଼ା ଜଙ୍ଗଲ, ବୁଗୁଡ଼ା ନିକଟରେ ରହିଥିବା ଯେଉଁ ରାମପାଦ ଜଙ୍ଗଲ ରହିଛି, ସେଇ ରାମପାଦ ଜଙ୍ଗଲରେ ମଧ୍ୟ ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ଏବଂ ସେଠାରେ କିଭଳି ଭାବେ ସୁଧୀରଙ୍କୁ ତଳେ ପକାଇ ଲାତ ଗୋଇଠା ମାରିବା ସହିତ ତାଙ୍କ ହାତକୁ ଯାହାକି ବ୍ଲାଙ୍କ ଫାୟାରିଂ କରାଯାଇଥିଲା, ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ମଧ୍ୟ ଅଭିଯୁକ୍ତ ପୋଲିସ ନିକଟରେ ରଖିବ। ଏବଂ ବୁଗୁଡ଼ାର ଶେଷ ହେବା ପରେ ଯାହାକି ସରଳାରୁ ପାଖାପାଖି 20 କିଲୋମିଟର ଭିତରେ ରହିଥିବା ଜଙ୍ଗଲରେ ମୃତଦେହକୁ କିଭଳି ଭାବେ ଫୋପାଡ଼ି ଯାଇଥିଲା, ତାର ମଧ୍ୟ ସଠିକ ତଥ୍ୟ ପୋଲିସ ନିକଟରେ ରଖି ଅଭିଯୁକ୍ତକାରୀମାନେ। ତେବେ ଦେଖିପାରୁଥିବେ, ଆଜି ସକାଳୁ ମଧ୍ୟ ଏହି ଦୃଶ୍ୟ, ଅପହରଣକାରୀମାନେ କିଭଳି ଭାବେ ତାଙ୍କୁ ହତ୍ୟା କରିଥିଲେ, ସେଇ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କ ଭିଡ଼ ଥିଲା, ସ୍ଥାନୀୟ ବାସିନ୍ଦାମାନଙ୍କର ଭିଡ଼ ଥିଲା। ଏଠାରେ ଯେଉଁମାନେ ରହିଛନ୍ତି ଭଲିବଲ ଖେଳିତେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଏଇଠି ଖେଳା ଖେଳି କରୁଛନ୍ତି, ସୁଧୀର କେମିତି କଣ ଜାଣୁଛନ୍ତି?
ଏଇଟା ତ ଦଣ୍ଡ କଣ, କଠୋର ଦଣ୍ଡ ତ ଦିଆହେବା କଥା ସେମାନଙ୍କୁ ଆଜ୍ଞା। ସେମାନେ ତ କଠୋର ଦଣ୍ଡ କହିବା ତ ଦରକାର ନାହିଁ ଆଜ୍ଞା। ଆଇନ ଅନୁଯାୟୀ ସେମାନେ କଠୋର ଦଣ୍ଡ ଦେବା କଥା।
ଆଜ୍ଞା, କଣ କହିବେ, ସୁଧୀରଙ୍କୁ କେତେ ଦିନ ହେଲା ଜାଣିଛନ୍ତି, ଏବେ ଯୋଉ ହତ୍ୟା କରାଯାଇଛି କେମିତି ଦେଖୁଛନ୍ତି?
ଆଉ କଣ ଦେଖିବା ଆଜ୍ଞା, ପୁଲିସ ଯାହା ଦଣ୍ଡ ଦବ, କୋର୍ଟ ଯାହା ଦଣ୍ଡ ଦବ, ସେ ଦଣ୍ଡ ଅନୁସାରେ ଚାଲିବା କଥା। କଣ ଆଉ
ସେଦିନ ଆପଣମାନେ ଆସିଥିଲେ, ଖେଳୁଥିଲେ ତାଙ୍କ ସହିତ ସୁଧୀର?
ଆମେ ଡେଲି ଆସୁଛୁ ଆଜ୍ଞା, କିନ୍ତୁ ମୁଁ ମଧ୍ୟ ମୋର କାମ ଥିଲା ହେଲେ ମୁଁ ବ୍ରହ୍ମପୁର ପଳେଇଥିଲି। ସେଦିନ ମୁଁ ମଧ୍ୟ ଖେଳିଲି। ମୁଁ ସନ୍ଧ୍ୟା 6:20ରେ ଏମିତି ଆସିଲି। ଆସିଲା ବେଳକୁ ଖେଳ ସରିଗଲାଣି। ଆସୁ ଡେଲି ଖେଳ ସରିଲା ପରେ ହସ ଗମାତ ସବୁ ହଉଛନ୍ତି, ଆମେ ହସ ଗମାତ ସବୁ ହେଲୁ। ଯାହା ଘରକୁ ଯିଏ ଗଲେ ସମସ୍ତେ, ଆମେ ସେପଟେ ଗଲୁ। ଭାଇନା ଏପଟେ ଆସୁଥିଲେ, ଏଇଠୁ ନେଇଯାଇଛନ୍ତି ବୋଧେ। ଆଉ
ଆଜି କ୍ରାଇମ୍ ସିନ୍ ରିକ୍ରିଏସନ ହେଇଛି, ଆପଣମାନେ ମଧ୍ୟ ଦେଖୁଛନ୍ତି, କଣ ତଥ୍ୟ ବାହାରି ପାରିବ, କଣ ଆଶା ରଖୁଛନ୍ତି?
ତଥ୍ୟ ତ ଲୋକଲୋଚନ ଆଣିବା କଥା। ଯୋଉଟା ସତ ସେଟା ଲୋକ ପୁରା ତଦନ୍ତ ପୁରା କଠୋର କଠୋର ପୁରା ତଦନ୍ତ, ପୁନର୍ପୁନଃ ତଦନ୍ତ କରିବା, ଗୋଟେ ଗୋଟେ ତଦନ୍ତ କରିବାର ଅଛି। ଲୋକଲୋଚନକୁ ଆସିବାର ଅଛି ଆଜ୍ଞା। ସତଟା ଲୋକଲୋଚନ ଆସିବାର ଅଛି, ମେନ୍ ହେଲା ସେଇଟା। ଆଉ ଅଭିଯୁକ୍ତ ଆଜ୍ଞା କଠୋର ଦଣ୍ଡ ଦେବା ଦରକାର। ମାନେ ଅନ୍ୟ ଜଣ କରିବା ପୂର୍ବରୁ ସେ ଭାବିବା ଦରକାର, ଏମିତି କଲେ ଏମିତି ଦଣ୍ଡ ମୋତେ
ଜାଣିଥିଲେ, ଯେହେତୁ ଆପଣ ଏ ଅଞ୍ଚଳ ରହୁଛନ୍ତି, ଯେ ନିଜ ପରିବାର ହିଁ ତାଙ୍କୁ ଶତ୍ରୁ କରୁଛନ୍ତି, ତାଙ୍କୁ ଡାଇଗ୍ରାମ କାଟୁଛନ୍ତି କିଭଳି ତାଙ୍କୁ ଅପହରଣ କରାଯିବ, ହତ୍ୟା କରାଯିବ, ଏଭଳି ଘଟଣା ଏଇଟା ବିରଳ ନା କଣ କେବେ ପୂର୍ବରୁ ହେଇଥିଲା?
ଆଜ୍ଞା ଶୁଣନ୍ତୁ, ପରିବାରର କଥା ତ ଆମେ କହିପାରିବାନି। ଭାଇନା ନିଜେ ଜାଣିପାରିଲେନି ପରିବାର କଥା, ଆମେ କେମିତି ଜାଣିବା ଆଜ୍ଞା ସେ କଥା କୁହନ୍ତୁ। ଭାଇନା ଆମେ ଜାଣିବାରେ ଭାଇନା କାହାର ଏଗନେଷ୍ଟ ନାହିଁ ଆଜ୍ଞା। ସେ ଲୋକ ଏମିତି ଯାହା ଦେଲେ କଥା ହେଲେ ସେ ତାର ବନ୍ଧୁ ଆଜ୍ଞା। ସେ ଲୋକ ଯାହା ସହିତ ତାକୁ ଛୁଇଁ ଦେଲେ ସେ ଗୋଟେ ଭଲି ପ୍ଲେୟର ହେଇଯାଉଛି। ସେ ଗୋଟେ ତାକୁ ଏମିତି ହାତ ଧରିଦେଲେ ସେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲେୟର ହେଇଯାଉଛି ସେ ପିଲା। ତାଙ୍କେ ଭାଇନା ମଧ୍ୟ ମତେ ମଧ୍ୟ ଖେଳ ଶିଖେଇଛନ୍ତି, ମତେ ମଧ୍ୟ ଗୋଳାନ୍ଦ ଟିମ୍ରେ ଖେଳ ଶିଖେଇଛନ୍ତି, ମୁଁ ଖେଳିଛି।
ଭାଇନା ମିସ୍ କରୁଛନ୍ତି?
ହଁ, ବହୁତ ଆଜ୍ଞା, ଟିକେ ନାହିଁ। ସେ ରାତି ହେଲେ ସେ ଭାଇନା ହିଁ ମନେ ପଡୁଛନ୍ତି। ରାତି ଅଧରେ ମତେ ଫୋନ କରିବେ, ରାତି ସକାଳ ହେଲେ ଫୋନ କରିବେ, ବିକ୍ରମ କୋଉଠି ଅଛ, ଆସ ସେଠୁ ଯିବା, ସେଠୁ ଯିବା, ଡେଲି ଫୋନ କରନ୍ତି। ଭାଇନାକୁ ମୁଁ କ୍ଲୋଜଲି ପୁରା ଜାଣିଛି, କିନ୍ତୁ ଫ୍ୟାମିଲି
ଯେଭଳି ଭାବେ ଶାରୀରିକ ନିର୍ଯାତନା ଦେବାର ଭିଡ଼ିଓ ଭାଇରାଲ ହେଲା, କେତେ ଦୁଃଖ ପହଞ୍ଚିଥିବ?
ଆଜ୍ଞା ବେଶୀ ତ ଦୁଃଖ ଲାଗୁଛି ଆଜ୍ଞା। ଏମିତି କାହା ପ୍ରତି ନ ହଉ, ଏ ଲୋକ ପ୍ରତି ଯୋଉ ହେଇଲା ଆଉ କୋଉ ଲୋକ ପ୍ରତି ଏମିତି ନ ହଉ, ସେଇଟା ଆମକୁ ବହୁତ କଷ୍ଟ ଲାଗିଲା ଆଜ୍ଞା। ଯୋଉ ଏମିତି ଲୋକକୁ ଏମିତି ମାରିଛନ୍ତି, ଏଇଟା ବହୁତ ଆମକୁ କଷ୍ଟ ଲାଗିଲା।
ଆଇନ ଟିକେ ଆହୁରି କଠୋର ହେବା କଥା, କିଏ ଡରୁନାହାନ୍ତି।
ହଁ, ପୁଲିସ ଚାହିଁଥିଲେ ଆଜ୍ଞା। ନାଇଁ, ମେନ୍ ହେଲା ମେନ୍ ପୁଲିସ ଆଜ୍ଞା। ସେଦିନ ଯଦି ପୁଲିସ ଯଦି ଟିକେ ଚାହିଁଥାନ୍ତା, ପୁଲିସ ଯଦି ଟିକେ ଚାହିଁଥାନ୍ତା, ଭାଇନା ଆଜି ପରିସ୍ଥିତି ହେଇନଥାନ୍ତା। ଆମେ 8ଟାରୁ ହିଁ ପୁଲିସ ଜଣେଇଥିଲୁ, 8ଟା ନାଇଁ 9ଟାରୁ ଜଣେଇଥିଲୁ, କିନ୍ତୁ ପୁଲିସ ଏତେ ଷ୍ଟ୍ରିକ୍ଟଲି ନେଲାନି କେସ୍ଟାକୁ। ହଁ, କଣ ହେଇଥିବ ଦେଲେ ରାତି 2ଟା ଆଦରୁ ଷ୍ଟ୍ରିକ୍ଟଲି ନେଲା ଆଜ୍ଞା ପୁଲିସ। ମୁଁ ଭାବୁଛି ପୁଲିସ ଯଦି ଟିକେ ସେଦିନ ରାତିରେ ଯଦି ଟିକେ କୁଇକ୍ ହେଇଥାନ୍ତା, ଆଜି ଏ ପରିସ୍ଥିତି ଭାଇନାଙ୍କର ଆଜି ହେଇନଥାନ୍ତା କି ଆମେ ଭାଇନାଙ୍କୁ ଆଜି ମିସ୍ କରିନଥାନ୍ତୁ।
ଭାଇନା ଗଲା ପରେ ତଥା ମଲା ପରେ ଏଭଳିଆ 9 ଜଣ ଧରିବା, ଆହୁରି କିଛି ଅଭିଯୁକ୍ତ ଅଛନ୍ତି, ଏ ନେଇ କେମିତି ଦେଖୁଛନ୍ତି?
ନା, ସେଇଟା ତ ପୁଲିସ ହିଁ କହିବେ ଆଉ କୋଉ ଅଭିଯୁକ୍ତ ଅଛନ୍ତି କି ନ ଅଛନ୍ତି, ସେଇଟା ପୁଲିସ ହିଁ କହିବ ଆଜ୍ଞା।
ମଲା ପରେ
ପୁଲିସ ଯଦି ସଠିକ ତଦନ୍ତ କରିବ, ଆଉ କିଏ ଅଛନ୍ତି ସେମାନେ ତୁରନ୍ତ ଗିରଫ କରିବା କଥା। ପୁଲିସ ତ ବହୁତ ଲେଟ୍ କଲା। ଆଜିକାଲି ତ ଟେକ୍ନୋଲୋଜି ଡିଜିଟାଲ ଇଣ୍ଡିଆ ଆଜ୍ଞା, ଜଲ୍ଦି ଧରା ପଡ଼ିବା କଥା। ଆମ ଗଞ୍ଜାମରେ ଥାଇକି ପୁଲିସ ଏତେ ଧରି ପାରିଲାନି, ଆଉ କାହାକୁ?
ଭିଡ଼ିଓ ପଠେଇଥିଲେ, ଜିପିଏସ୍ ଟ୍ରାକ୍ କରିଯାଇଥାନ୍ତା।
ହଁ, ଭିଡ଼ିଓ ପଠେଇକିରି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମାନେ ଆମ ଓଡ଼ିଶା ପୁଲିସ ପ୍ରତି ଏଇଟା ଗୋଟେ ଚ୍ୟାଲେଞ୍ଜ ଦେଲେ ଆଜ୍ଞା ତାଙ୍କେ, ବୁଝିପାରୁଛନ୍ତି ନା ନାଇଁ? ଏଇଟା ଆମ ଓଡ଼ିଶା ପୁଲିସ ପାଇଁ ବୋଲି ଗୋଟେ ଚ୍ୟାଲେଞ୍ଜ ଦେଲେ, ଆମେ ଏମିତି କରିପାରୁ ମଧ୍ୟ ବୋଲି। ଏଇଟା ହଉଛି ଓଡ଼ିଶା ପୁଲିସକୁ ଗୋଟେ ଲାଜ ଲାଗିବା କଥା।
କ୍ରିମିନାଲ ମାନେ ଆଉ ଖାତିର କରୁନାହାନ୍ତି।
ନାଇଁ, ଟୋଟାଲ ନାଇଁ ଆଜ୍ଞା। ଖାତିର କଣ, ଦିନ ଦ୍ୱିପହର ଯଦି ଦିନ ଦ୍ୱିପହରରେ।
ଖାତିର ଆଜ୍ଞା ଶୁଣନ୍ତୁ, ଖାତିର ମାନେ ଯୋଉ ହିରୋ ହିରୋଇନ ବୋଲେ ଯୋଉ ସେଟା ଠିକ ନାହିଁ ଆଜ୍ଞା। ତାଙ୍କୁ ଯଦି ଏତେ, ତାଙ୍କେ ଯଦି ଏତେ ମାନେ ପୋଲିସ ଟକ୍କର ଦେଲେ ନା, ପୋଲିସ ବି ଥାନା ପାଖରୁ ତାକୁ ଆଣ୍ଠି ଆଣ୍ଠି ଯଦି ଆଣିଥାନ୍ତା, ମାନେ ତାଙ୍କେ ବି ଆଗାମୀ ଦିନରେ ଲୋକ ଦେଖିଥାନ୍ତେ ଯେ ପୋଲିସ ଏମିତି ତାଙ୍କର ରିପ୍ଲାଇ ଦଉଛି ବୋଲି କଣ ଗୋଟେ ଆକ୍ସନ ନେଇଥାନ୍ତେ।
ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉନି।
ଆଉ ଦୃଷ୍ଟାନ୍ତମୂଳକ ତାଙ୍କୁ ପୁରା ପ୍ରୋଟେକ୍ସନରେ ଆଣୁଛନ୍ତି, ପ୍ରୋଟେକ୍ସନରେ ହାତ ଲୋକ ପୋଲିସ ମାନେ ଯୋଉ ଧରୁଛନ୍ତି ଆଜ୍ଞା, ସେଟା ପୋଲିସ ମାନେ ଭୁଲ କରୁଛନ୍ତି ଆଜ୍ଞା।
ତାଙ୍କୁ ଥାନା ପାଖରୁ ଆଣ୍ଠି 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 ଆଣି ସ୍ପଟ ଜାଗାକୁ, ସ୍ପଟ ଜାଗା ଦେଖେଇବେ, ତାଙ୍କୁ ବି ତାଙ୍କୁ କହିବେ ଏମିତି ଦଣ୍ଡ, ତାଙ୍କୁ ବି ସିଧାର ଦଣ୍ଡ ଦେଇଥାନ୍ତେ, ତାଙ୍କେ ଆଗାମୀ ଦିନରେ ତାଙ୍କୁ ଦେଖି ଲୋକମାନେ ସତର୍କତା ହେଇଥାନ୍ତେ।
ଅଭିଯୁକ୍ତମାନେ କିଏ ଖାତିର କରୁନାହାନ୍ତି?
ଅଭିଯୁକ୍ତ ମାନେ ଖାତିର କରିବେ କି? ଏମିତି ପୋଲିସ ମାନେ ଯୋଉ ତାଙ୍କୁ ଯୋଉ ମାନେ ଦାୟିତ୍ୱରେ ଯୋଉ ଆଣୁଛନ୍ତି, ଏଇଟା ଠିକ ନାହିଁ ଆଜ୍ଞା। ଆମକୁ ଏଇଟା ଭଲ ଲାଗୁନି ଆଜ୍ଞା।
ତେବେ ଶୁଣୁଥିଲେ ଯେଭଳି ଅଭିଯୋଗ କରୁଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା ଯେ
ଆରମ୍ଭ କରି ରାଜ୍ୟ ସ୍ତରକୁ ଭଲିବଲ ପ୍ଲେୟର ମଧ୍ୟ ନେଇଛନ୍ତି, କିନ୍ତୁ ସୁଧୀରଙ୍କୁ ଏଭଳି ଭାବେ ହତ୍ୟା କରାଯିବା ଏବଂ ଏଇ ହତ୍ୟାରେ ତାଙ୍କର ପରିବାର ଲୋକ ତଥା ଝିଆରୀ ପୁତୁରା ସାମିଲ ହେବେ,
ଝିଆରୀ ପୁତୁରା ସାମିଲ ହେବେ ଏହା କେହି ମଧ୍ୟ ଭାବିନଥିଲେ। ଏବଂ ଆଜି ଯେଭଳି ଭାବେ କ୍ରାଇମ୍ ସିନ୍ ରିକ୍ରିଏସନ କରାଗଲା, ଅଭିଯୁକ୍ତଙ୍କୁ ଆଣିକିରି ଦେଖାଗଲା, ନିଶ୍ଚିତ ଭାବେ ଅନେକ ତଥ୍ୟ ଯଦିଓ ମିଳିଥିବ, କିନ୍ତୁ ଜଣେ ଅଭିଯୁକ୍ତକୁ ଏଭଳି ଭାବେ ବ୍ୟାରିକେଡ କରି ଅଣାଯିବାକୁ ସ୍ଥାନୀୟ ବାସିନ୍ଦା ଯଦିଓ ନା ହାତକୁ ନ ନେବା ନିମନ୍ତେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି।
ନିଶ୍ଚିତ ଭାବରେ କୈଳାସ ଯୋଉ ଚିତ୍ର ଦେଖାଉଥିଲେ ଏବଂ ବ୍ରହ୍ମପୁର ବାସିନ୍ଦାଙ୍କର କ୍ଷୋଭ ବି ଦେଖାଉଥିଲେ ଲାଇଭ ମାଧ୍ୟମରେ ଯେ କୋଭଳି ଭାବରେ ସୁଧୀର ପାତ୍ରଙ୍କ ହତ୍ୟା ଘଟଣାରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କ ମନରେ ପ୍ରଚଣ୍ଡ ରାଗ ଆଉ କ୍ଷୋଭ ପରିଲକ୍ଷିତ ହେଉଛି, ଯାହା ସେମାନେ ବୟାନ କରୁଛନ୍ତି ଯେ ଯଦି କ୍ୱିକ୍ ଆକ୍ସନ ହେଇଥାନ୍ତା ତେବେ ହୁଏତ ସୁଧୀର ଆଜି ବର୍ତ୍ତି ଯାଇଥାନ୍ତେ। ପରବର୍ତ୍ତୀ ସମୟରେ ଯେଉଁ ସମୟରେ ଅଭିଯୁକ୍ତମାନଙ୍କୁ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଅଣାଯାଉଛି, ସେମାନଙ୍କୁ ଦେଖିଲା ମାତ୍ରକେ ସ୍ଥାନୀୟ ବାସିନ୍ଦା ରାଗରେ ତମତମ ହେଉଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। କୈଳାସ, ବର୍ତ୍ତମାନ ସମୟରେ କ୍ରାଇମ୍ ସିନ୍ ରିକ୍ରିଏସନକୁ ନେଇକି କୌଣସି ଚିତ୍ର ଆସୁଛି କି? ପୋଲିସ ପରବର୍ତ୍ତୀ ଘଟଣାସ୍ଥଳକୁ ନେଲାଣି କି କ୍ରାଇମ୍ ସ୍ପଟକୁ?
ଯେହେତୁ ଅପହରଣ ସ୍ଥଳ ଅଛି, ଅପହରଣ ସ୍ଥଳରୁ ପାଖାପାଖି 1 ଘଣ୍ଟା ଦୂର ହବ, ଯାହାକି ବୁଗୁଡ଼ାର ଯୋଉ ରାମପାଦ ଜଙ୍ଗଲ ରହିଛି, ସେଇ ରାମପାଦ ଜଙ୍ଗଲ ଅଭିମୁଖେ ବର୍ତ୍ତମାନ ପୋଲିସ ଯାଇଛି।
ଓକେ,
ନିଶ୍ଚିତ ଭାବେ ସେଠାକୁ ଆଉ କିଛି ସମୟ ପରେ ପହଞ୍ଚିବା ପରେ ସେଠାରେ ମଧ୍ୟ କିଭଳି ଭାବେ କ୍ରାଇମ୍ ସିନ୍ କ୍ରାଇମ୍ ହେଇଥିଲା ସେ ନେଇ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ କରାଯିବ। ସୁଧୀରଙ୍କୁ ଯେଭଳି ଭାବେ ତଳେ ପକେଇ ଲାତ ଗଇଠା ମାରିଥିଲେ ଏବଂ ଏହା ସହିତ ଫାଙ୍କା ଗୁଳି ଚାଳନା।
କଣ ପ୍ରକାର ଶାରୀରିକ ନିର୍ଯାତନା ଦେବାକୁ କହିଥିଲେ ନିବେଦିତା ହଉ ଅଥବା ଆଉ କିଏ କେହି କହିଥିଲେ କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ କରାଯିବ। ସେ ନେଇ ମଧ୍ୟ ତଥ୍ୟ ପୋଲିସ ନିକଟରେ ରଖିବେ ଅଭିଯୁକ୍ତମାନେ। ଏବଂ ବୁଗୁଡ଼ାର କାର୍ଯ୍ୟକ୍ରମ ଶେଷ ହେବା ପରେ ଶେଷରେ ଯେତେବେଳେ ବୁଗୁଡ଼ାରେ ପିଟୁ ପିଟୁ ଯେତେବେଳେ ସୁଧୀରଙ୍କ ମୃତ୍ୟୁ ହୋଇଯାଇଛି, ମୃତ୍ୟୁ ହେବା ପରେ ତାଙ୍କୁ କିଭଳି ଭାବେ ଯୋଉ ରହିଛି ସରଡ଼ାର ନିକଟରୁ ପାଖାପାଖି 20 କିଲୋମିଟର ଦୂରରେ ଥିବା ଜଙ୍ଗଲରେ ସେଠାରେ ଫିଙ୍ଗି ଦେଇଥିଲେ, ତାହାର ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରିବ ପୋଲିସ। ନିଶ୍ଚିତ ଭାବେ ଆଶା ରଖାଯାଉଛି ବଳିଷ୍ଠ ତଥ୍ୟ ପ୍ରମାଣ ମଧ୍ୟ ମିଳିବ, ଯାହାଫଳରେ ଅଭିଯୁକ୍ତ ମାନଙ୍କର ଯୋଉ ଦଣ୍ଡ ବିଧାନ ନିମନ୍ତେ ମଧ୍ୟ ସେଥିରେ ସହଯୋଗ ହୋଇପାରିବ ବୋଲି ଆଶା ରଖାଯାଇଛି ପୋଲିସ ପକ୍ଷରୁ। ପ୍ରଜ୍ଞା।
ନିଶ୍ଚିତ ଭାବରେ କୈଳାସ ଯୋଉ କଥା କହୁଥିଲେ ଯେ ବର୍ତ୍ତମାନ କ୍ଷୋଭ ସ୍ପଷ୍ଟ ପରିଲକ୍ଷିତ ହେଉଛି, ପୋଲିସ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରୁଛି, ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା ଉଦ୍ୟମ ଚଳାଇଛି। ବହୁତ ବହୁତ ଧନ୍ୟବାଦ କୈଳାସ, ଆମ ସହିତ ଦିନ ତମାମ ଲାଇଭରେ ଯୋଡ଼ି ହେଉଛନ୍ତି ଆଉ ଅଧିକ ତଥ୍ୟ ଆଉ ଲାଇଭ ଚିତ୍ର ଦେଖାଉଛନ୍ତି।